ଆମେ ଆଜି ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା ଆମର ଗଙ୍ଗାଜଲ ପଞ୍ଚାୟତକୁ। ଗଙ୍ଗାଜଲ ପଞ୍ଚାୟତରେ ଗୋଟେ RD ରାସ୍ତାଟେ ହେଉଛି, 2 କିଲୋମିଟର ରାସ୍ତା ଅଛି। ସେ 2 କିଲୋମିଟର ରାସ୍ତାଟା କାଲି ସନ୍ଧ୍ୟା 4ଟା ବେଳକୁ ପିଚୁ କରାହେଇଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ପିଚୁ କରାହେଇଛି। ଏଇଟା ଦେଖନ୍ତୁ, ଯେଉଁ ପୁରୁଣା ରୋଡ଼ଟା ଥିଲା ସେ ପୁରୁଣା ରୋଡ଼ଟା ସେମିତି ପଡ଼ିକି ରହିଛି। ତା ଉପରେ କେବଳ ପିଚୁକୁ ଝିଞ୍ଚି ଦେଇଛନ୍ତି, କେବଳ ଛିଞ୍ଚି ଦେଇଛନ୍ତି। ଆସନ୍ତୁ ଟିକେ ପଚାରିବା, ଯିଏ କାମ କରିଛି ସେ ଲୋକକୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ। ଅଛି ନା ସେଟା କୁଡ଼ା କେଚା କିଛି ନି କରି ତାର ଉପରେ ଏଇଟା ପିଚୁଟା ସବୁ ଝିଟି ଦେଇଛ, କାଁ କହିବେ ଏଇ ବାବଦରେ?
ସେଟା ରିପେୟାରିଂ କରିଦେବା।
ଏଖେନ୍ ଦେଖିଲୁ ବୋଲେ ସିନା ରିପେୟାରିଂ କରିବେ, ନହେଲେ ଏନ୍ତା କରିକିରି ଛାଡ଼ିକିରି ଭାଗି ଦେବେ।
ପଳଉଥିଲେ ଏମାନେ।
ଆପଣଙ୍କର ଠିକାଦାର ଆପଣଙ୍କୁ ଏନ୍ତା କାମ କରବାର ଲାଗି କହିଛନ୍? ଆପଣଙ୍କ ଠିକାଦାର ନା କାଇଁ ନା?
ଯତୀନ କୁମାର ନାୟକ।
ନତୀନ କୁମାର ନାୟକ।
ଯତୀନ କୁମାର।
ଯତୀନ କୁମାର ନାୟକ ଆପଣଙ୍କୁ ସେମିତି କାମ କରବାର ଲାଗି ବୋଧେ ରଖିଛନ୍। ଆପଣ କେତେ ବର୍ଷ ହେଲା ଆପଣ କାମ କରୁଛନ୍ ତାଠାନେ?
10 ବର୍ଷ।
10 ବର୍ଷ ହେଲା। ଆପଣ 10 ବର୍ଷର ଏକ୍ସପିରିଏନ୍ସ ଏଇଟା ଦେଖାଉଛନ୍। ଆପଣ ଗାଁ ଗାଁରେ ଆସିକିରି ଏଇଟା କାମ କରୁଛନ୍ତି ଏଇଟା। ଆମେ ଏବେ ପଚାରିବା ଗାଁର କିଛି ଲୋକଙ୍କୁ। ଆଜ୍ଞା, ଆପଣଙ୍କ ନାଁରେ ଟିକେ କହୁନ୍।
ପ୍ରଫୁଲ୍ଲ କୁମାର ମାଝୀ।
ଆଜ୍ଞା, ଏଇ ରୋଡ଼ଟା, ଆପଣଙ୍କର ରୋଡ଼ଟା ଯେନ୍ RD ରୋଡ଼ଟା ବନିଛେ, ଏଇ ରୋଡ଼ ବାବଦରେ କାଣା କହିବେ? ଏଇଟା କେନ୍ତା ବନେଇଛନ୍?
ଦେଖୁନ୍ ଆଜ୍ଞା, ଏଇ ଆମର ଯେନ୍ ରୋଡ଼ ବନଲା, ଏଇ ରୋଡ଼ ଟୋଟାଲି ଆମର ପଞ୍ଚାୟତରେ କେହି ଲୋକ ଜାନିନି ରୋଡ଼ ବନୁଛି କହିକିରି। ଆଉ ଏଇଟା ପିଚୁ ହେବାଟା ବି ଆମେ କେହି ଜାନିନି। ହଠାତ୍ ଏମାନେ ଆଇଛନ୍, ଏଇଟା 11-12 ବଜେ ଷ୍ଟାର୍ଟ କରିଛନ୍ ଏମାନେ, ଆଉ ସରେଇକିରି ସକାଳୁ ଭାଗୁଥିଲେ ଗାଡ଼ି ଗୁଡ଼ା ନେଇ ସେମାନେ ସମସ୍ତେ।
କେନ୍ତା କାମଟା କରିଛନ୍?
ଏଇଟା ଏଇ କାମଟା କରିଛନ୍ତି ପରା। ଏଇଟା ସମସ୍ତେ ଦେଖୁଛନ୍ତି।
ଏଇଟା ପୁରୁଣା ରୋଡ଼ଟା ପୁରୁଣା
ହଁ, ତଳଟା ପୁରୁଣା ରୋଡ଼ଟା ଉପରେ ପିଚୁ ଟୋଟାଲି ପଡ଼ିନି। ହଁ, ପୁରୁଣା ରୋଡ଼ ଆମର ଭଲ ଥିଲା, ଆମର ପୁରୁଣା ରୋଡ଼ ଦରକାର ଆମକୁ ଏବେ। ଆମର ନୂଆ ରୋଡ଼ ଦରକାର ନାଇଁ, କିଛି ନାଇଁ, କିଛି ନାଇଁ, ଡାଇରେକ୍ଟ ପକେଇ ଦେଇଛନ୍ତି ମାନେ।
ଏଇଟା କୁଡ଼ା କେଚା କିଛି ନି କରି ତାର
ଆଉ ଲୁକିକିରି କାମ କରୁଥିଲେ ସେମାନେ, ଆଉ ଗୋଟେ କାଣା ଆଉ।
ଆଜ୍ଞା, ଏଇଟା ଦେଖୁନ୍, ପହଲା ତ ଟେଣ୍ଡର କାମ ହଉ, ଯେନ୍ଟା ହଉ, କିଛି ଗୋଟେ ପଞ୍ଚାୟତ କି ଇନଫର୍ମେସନ୍ ରହିବାର କଥା ଯେ ଏଇ ରୋଡ଼ଟା କାମ ହେବା କି ରିପେୟାରିଂ ହେବା କି ଏଇଟା କି ସେଟା ବୋଲିକିରି କିଛି ଇନଫର୍ମେସନ୍ ନି ନା। କାଲି ଯେତେବେଲେ ଆସିକିରି ଉପର ବାଲା ଏମାନେ କାମ ଚାଲୁ କରିଛନ୍, ଗାଁ ପିଲାମାନେ ମୋତେ ଫୋନ୍ କଲେ ଯେ ଏନ୍ତା ଏନ୍ତା କଥା, ଗାଁର କାମ ଚାଲୁ ହେଇଛେ ପିଚୁ ରୋଡ଼ର, ଠିକ୍ ଅଛେ ଦେଖମା। ମୁଇଁ ଆଜ ସକାଳୁ ଆସିକିରି ନିଜେ ବୁଲିକିରି ଥରେ ଗଲି, ଦେଖିଲି। ତାରପରେ ପିଲାମାନେ ଯେନ୍ ଫଟୋ ଭିଡ଼ିଓ କରିଥିଲେ ମୋତେ ପଠାଲେ। ଏଇଟା ମୁଇଁ ଆମର MLA କେ ବି ଜଣାଇଦେଲି କି କାମ ଏନ୍ତା ହଉଛେ ଦେଖୁନ୍। RD ଡିପାର୍ଟମେଣ୍ଟର ଜେଇକେ ଫୋନ୍ କଲି, ଯିଏ ଅଛନ୍ ୟାର ଦାୟିତ୍ୱରେ, ସେ ଦାୟିତ୍ୱରେ ଯିଏ ଅଛନ୍ ଜେଇ, ସେ ଫୋନ୍ ରେସ୍ପନ୍ସ ନି କରବାର୍। ତାରପରେ ମୁଇଁ ଫାଷ୍ଟ କରଲି ବିଡ଼ିଓକେ ଫୋନ୍। ବିଡ଼ିଓକେ ଫୋନ୍ କଲି ତ ବିଡ଼ିଓ କହିଲେ ଠିକ୍ ଅଛେ, ମୁଇଁ ନମ୍ବର ଦଉଛେଁ ଜେଇର। ବିଡ଼ିଓ ଯେନ୍ ନମ୍ବର ଦେଲେ ସେ ଜେଇ ସାଙ୍ଗେ କଣ୍ଟାକ୍ଟ କଲି। ସେ କହିଲେ ଆଜ୍ଞା କାଣା ଅସୁବିଧା ହେଇଛେ କହୁନ୍। ସେ ଜେଇ ଶୁଣିଲେ କଥାଟା। କିନ୍ତୁ ମୋର୍ କହିବାର ମାନେ ହଉଛେ, ଆମେ ଇ ଯେନ୍ ରୋଡ଼ଟା ହଉଛେ, ୟାର ପୂର୍ବ ରୋଡ଼ଟା ବରଂ ଭଲ୍ ଥିଲା, ଇଟା ଯେନ୍ଟା ଖରାପ ଅଛେ ସେଟାକେ ଆଉ ଥରେ ଏମାନେ କରିକିରି ଦଉନ୍ତି ରୋଡ଼ଟାକେ ଭଲ୍ କରି।
କେତେ କଷ୍ଟେ ରୋଡ଼ଟା ଖରାପ।
ଏଇଟା ଆଜ୍ଞା, ଇ ରୋଡ଼ଟା ଆମର ଏଖେନ୍ 10 ବର୍ଷର ପୂର୍ବେ ଇ ରୋଡ଼ଟା ପୁରା ଖାଲି ମେଟାଲ ପଥର ଭରି ଯାଇଥିଲା, ଲୋକ ଚାଲିକିରି ଯିବାର ଆସିବାର ଅସୁବିଧା ହଉଥିଲେ। ଇ ଜାଗାରେ ଆମର ଘରର ନିଜର ମୋର ଭେନେଇ ଏକ୍ସପାୟାର୍ଡ କରି ଯାଇଛନ୍ ଆକ୍ସିଡେଣ୍ଟ ହେଇକରି, ଇ ଯେନ୍ ଠିଆ ହେଇଛୁ ପ୍ରେଜେଣ୍ଟ ଜାଗାରେ, ବୁଝିଲେ। ତାରପରେ ଆମେ ବହୁତ ଲାଗି ଲୁଗା କରି ଏଇଟା ଇଏ କରିକିରି ରୋଡ଼ଟାକେ ହେଲା, ଯାହା ବି ହଉ ମଞ୍ଜୁର କରାହେଲା, ରୋଡ଼ ବି ହେଲା, ବ୍ରିଜ ବି ହେଲା, ବହୁତ ଭଲ ହେଲା।
ମଞ୍ଜୁର କରା
କିନ୍ତୁ ଏଖେନ୍ ଯଦି ଏନ୍ତା କାମ ହେବା ତ ଏଇଟା କିଛି ନୁହେଁ, ଏଇଟା ତ ଆଜ କରୁଛନ୍, କାଲି ଉଠକି ଯିବା ସବୁ।
କାଲି କରାହେଇଛି, ଆଜ ସକାଳୁ ଏଇଟା
ଉଠକି ଯାଉଛେ। ଆମର ଗୁଟେ ଦାବି ହେ, ଆମକେ କିଛି କହିବାର ନାଇଁ ନା। କାମ କରୁଛନ୍, ଗାଁର ଭଲ ଲାଗିରି କରୁଛନ୍, ଆମେ ମନା ନି କରବାର୍, କେହି ବିରୋଧ ବି ନି କରବାର୍, ଉଲ୍ଟା କୋଅପରେଟ୍ କରବେ ପିଲା ଆମର। କିନ୍ତୁ ଆମ ନଲେଜରେ ହିଁ ନି ଥାଇ କାମ ହେବା ବୋଲିକିରି, ଜାନିନି କେହି, କାହାରି ନଲେଜରେ ନି ନା। ଆମେ ସବେ କୋଅପରେଟ୍ କରୁଛୁ। କିନ୍ତୁ ମେନ୍ କଥା ହେଲା ଏଇଟାକେ ଆମର ଯେନ୍ଟା ଖରାପ ହେଇଛେ ଜିନିଷଟା, ଏଇଟାକେ ଉଠେଇ ଦିଆଯାଉ ଆଉ ଫେର୍ ଆଉ ଥରେ ଭଲ କରି କାମକେ କରିଦଉ।
କରୁ।
ଏଇଟା ପିଚୁ ଢଲା ହେଇଛି, ଅସୁବିଧାଟା କାଣା ହେଇଛି?
ଅସୁବିଧା କହିଲେ ଆମର ପହିଲା ରୋଡ଼ ଏଇଟା ଦେଖିପାରୁଥିବେ, ଏଇଟା ପହିଲା ରୋଡ଼ଟା, ଏଇଟା ସେଟା ପିଚୁ ଦୁଶୁଛେ, ଏଇଟା କାମ କରିଛନ୍ ଏଇଟା ହେଲା, ସେଥିଲାଗି କହୁଛୁ କାମ କେନ୍ତା ହେଇଛେ ଦେଖନ୍ତୁ ଆପଣ ନିଜେ ନ।
ହଁ ଆଜ୍ଞା, ଆପଣଙ୍କ ନାଁଟା?
ଦୀନବନ୍ଧୁ ଗଡ଼ତିଆ।
କାଣା ଅଛ ତମେ?
ସରପଞ୍ଚର ହଜବେଣ୍ଡ।
ସରପଞ୍ଚ। ଏ ରୋଡ଼ଟା ଯେନ୍ ବନଲା RD ରାସ୍ତାଟା, କାଁ ରାସ୍ତା ଏଇଟା?
RD ରାସ୍ତା।
କେତେ କିଲୋମିଟର ରାସ୍ତା ବନୁଛି?
2 କିଲୋମିଟର।
କେତେ ଏଷ୍ଟିମେଟ୍ ରହିଛି?
ଏଟା ତ ନାଇଁ ଜାଣେ ଆଜ୍ଞା।
ଏ ରାସ୍ତାଟା କେନ୍ତା ତିଆରି ହେଇଛି?
ପୁରା ଖରାପ ରାସ୍ତା ହେଇଛେ। ପୁରା କିଛି ତା ପିଚୁ ପିଚୁ କିଛି ନିନ, ସବୁ ଖାଲି ମୁରୁମ ବାହାରି ଯାଉଛେ।
ବିନା ମେଟେରିଆଲ ବାଲା।
ବିନା ମେଟେରିଆଲ ବାଲା କାମ ହେଇଛେ। ଏଟାକେ କେନ୍ତା କରି ଭଲ କରି କାମ କରାଯାଉ।
ଏଇଟା ତ କିଛି କୁଡ଼ା କେଚା କରାନି, ଏଇଟା ପୁରୁଣା ରୋଡ଼ଟା।
ପୁରୁଣା ରୋଡ କେ ପୁରା 1 ଇଞ୍ଚି ବି ନି ପଡ଼ି ଇନେ।
ତାର ଉପରେ ଏଇଟା ଝିଟି ଦେଇଛନ୍।
ହଁ, ତାର ଉପରେ ଝିଟି ଦେଇଛନ୍।
ଏସେନ୍ କାଣା ଚାହୁଁଛ ତମେ?
ତାର କେନ୍ତା କରି ଭଲ କରି କାମ ହଉ।
ଆଉ ଥରେ ଏଇ କାମଟା ହଉ।
କରାଯାଉ।
ଭଲ କରି କାମଟା କରା। କାଲି ସନ୍ଧ୍ୟା 4ଟା ବେଳକୁ ପିଚୁ କରାହେଇଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ପିଚୁ କରାହେଇଛି। ଏଇଟା ଦେଖନ୍ତୁ, ଯେଉଁ ପୁରୁଣା ରୋଡ଼ଟା ଥିଲା ସେ ପୁରୁଣା ରୋଡ଼ଟା ସେମିତି ପଡ଼ିକି ରହିଛି। ତା ଉପରେ କେବଳ ପିଚୁକୁ ଛିଞ୍ଚି ଦେଇଛନ୍ତି, କେବଳ ଛିଞ୍ଚି ଦେଇଛନ୍ତି। ସେଠି ଯାହାକି ପୁରା ଝାଡ଼ୁ ମାରିଦେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଏଠାରେ ଆପଣମାନେ ଜାଣିପାରୁଥିବେ ଯେ ସୁନ୍ଦରଗଡ଼ରେ କେମିତି ରୋଡ଼ ରାସ୍ତା କାମ ଚାଲିଛି। ଗଙ୍ଗାଜଲ ଭଳି ଗୋଟେ ମଫସଲ ଗାଁରେ ଦିନ କାଲି 4ଟା ବେଳକୁ କାମଟା କରିଛନ୍ତି, କିନ୍ତୁ ଏବେ ସକାଳୁ ସକାଳୁ ଏଟା ଝାଡ଼ୁ ମାରିଦେଲେ ସବୁ ବାହାରି ଯାଉଛି। ଧନ୍ୟ ହେ ସେ ବିଜେପି ସରକାର, ଧନ୍ୟ ସେ ଆମର ଇଞ୍ଜିନିୟର, ଧନ୍ୟ ସେ ସମସ୍ତେ। ସୁନ୍ଦରଗଡ଼ରୁ ଦଶରଥ ପୁଣଙ୍କ ରିପୋର୍ଟ, ହିମାଣୀ ଟିଭି।